ଆଜିର ବିଷୟବସ୍ତୁ ମୁଁ ଉପସ୍ଥାପନାରେ ବବିତା ଶତପଥୀ। ବୈଜ୍ଞାନିକଙ୍କ ଖୁଲାସା, ଗ୍ୟାସ୍ ଚୁଲା ଅନେକ ଭୟଙ୍କର ରୋଗ ସୃଷ୍ଟି କରୁଛି। ଏଲପିଜି ଗ୍ୟାସ୍ ଚୁଲାରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ଏବଂ ଏହି ଚୁଲାରେ ରନ୍ଧାଯାଉଥିବା ଖାଦ୍ୟ ପଦାର୍ଥ ଶରୀରର ସ୍ୱାସ୍ଥ୍ୟ ଲାଗି ଅତି ହାନୀକାରକ ଏବଂ ଏହା ଫଳରେ ଅନେକ ବିପଦଜନକ ରୋଗ ସୃଷ୍ଟି ହୋଇଥାଏ ବୋଲି ଏକ ଗବେଷଣାମୂଳକ ଅଧ୍ୟୟନରୁ ଜଣାପଡ଼ିଛି।
दोस्तों।
ଏହା ଜଣାପଡ଼ିବା ଫଳରେ ଆମେରିକାରେ ଘୋର ଉଦ୍ବେଗ ସୃଷ୍ଟି ହୋଇଛି ଏବଂ ଦେଶର ଗ୍ୟାସ୍ ଚୁଲା ବ୍ୟବହାର ବନ୍ଦ ଲାଗି ସେଠାକାର ସରକାର ଏହା ଉପରେ ବ୍ୟାନ୍ ଅର୍ଡର ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆମେରିକାର ରାଷ୍ଟ୍ରପତି ଜୋ ବିଡେନଙ୍କ ସରକାର ଏଲପିଜି ଏବଂ ପିଏନଜି ଚାଳିତ ଗ୍ୟାସ୍ ଚୁଲା ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତ ହେଉଛନ୍ତି। ବାସ୍ତବରେ ଆମେରିକାର ଗ୍ରାହକ ଉତ୍ପାଦ ନିରାପତ୍ତା ଅନୁଯାୟୀ ଗ୍ୟାସ୍ ଚୁଲା ବ୍ୟବହାର କଲେ ଏପରି ବିଷାକ୍ତ ଗ୍ୟାସ୍ ନିର୍ଗତ ହୁଏ, ଯାହା କେବଳ ମାନବ ସ୍ୱାସ୍ଥ୍ୟ ପାଇଁ ନୁହେଁ ବରଂ ପରିବେଶ ପାଇଁ ମଧ୍ୟ ବହୁତ କ୍ଷତିକାରକ। ଗ୍ୟାସ୍ ଚୁଲା ଯୋଗୁଁ ଶିଶୁ ଏବଂ ମହିଳା ଅଧିକ କ୍ଷତିଗ୍ରସ୍ତ କିପରି ହୁଅନ୍ତି, ଆସନ୍ତୁ ସେ ବିଷୟରେ ଜାଣିବା। ଆମେରିକାର ବୈଜ୍ଞାନିକ ଏବଂ କିଛି ବିଶେଷଜ୍ଞ ଗ୍ୟାସ୍ ଚୁଲାର ସ୍ୱାସ୍ଥ୍ୟ ଏବଂ ପରିବେଶ ଉପରେ ଖରାପ ପ୍ରଭାବ ବିଷୟରେ ଅନେକ କିଛି ତଥ୍ୟ ପ୍ରଦାନ କରିଛନ୍ତି। ଡୋକ୍ସେଲ ବିଶ୍ୱବିଦ୍ୟାଳୟର ପରିବେଶ ଏବଂ ବୃତ୍ତିଗତ ସ୍ୱାସ୍ଥ୍ୟ ବିଭାଗର ସହକାରୀ ପ୍ରଫେସର ଜୋସିଆ କୋଫର୍ଟଙ୍କ ଅନୁଯାୟୀ ଗ୍ୟାସ୍ ଚୁଲା ପ୍ରାକୃତିକ ଗ୍ୟାସକୁ ଜାଳିଥାଏ। ଏଥିରୁ ଅନେକ ଅଦୃଶ୍ୟ ଫୋର ପ୍ରଡକ୍ଟ ସୃଷ୍ଟି ହୋଇଥାଏ। ତାଙ୍କ କହିବା ଅନୁସାରେ ମାନବ ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। ବାୟୁମଣ୍ଡଳରେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଉପସ୍ଥିତିରେ ଉଚ୍ଚ ତାପମାତ୍ରାରେ ପ୍ରାକୃତିକ ଗ୍ୟାସକୁ ଜଳାଇଲେ ଏହି ଗ୍ୟାସ୍ ସୃଷ୍ଟି ହୁଏ। ଆମେ ଜାଣୁ ଯେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ସ୍ୱାସ୍ଥ୍ୟ ଉପରେ ଅନେକ କ୍ଷତିକାରକ ପ୍ରଭାବ ପକାଇଥାଏ। କେଉଁ ଗ୍ୟାସ୍ ଶରୀର ପାଇଁ ବିପଜ୍ଜନକ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଗ୍ୟାସ୍ ଚୁଲା ଜଳିବା ସମୟରେ କାର୍ବନ ମନୋକ୍ସାଇଡ୍ ତଥା ଅଙ୍ଗାରକାମ୍ଳ, ନାଇଟ୍ରୋଜେନ୍ ଅକ୍ସାଇଡ୍ ଏବଂ ପାର୍ଟିକୁଲେଟ୍ ମ୍ୟାଟର ତଥା କଣିକାଯୁକ୍ତ ପଦାର୍ଥମାନ ବାୟୁମଣ୍ଡଳକୁ ଯାଇଥାଏ। ଏଗୁଡ଼ିକ ପରିବେଶ ପାଇଁ ଅତ୍ୟନ୍ତ ବିପଜ୍ଜନକ। ଏକ ଗ୍ୟାସ୍ ଚୁଲିରେ ରାନ୍ଧିବା ଦ୍ୱାରା ଇଲେକ୍ଟ୍ରିକ୍ ଚୁଲା ତୁଳନାରେ 2.5 ଗୁଣ ଅଧିକ ପାର୍ଟିକୁଲେଟ୍ ମ୍ୟାଟର ତଥା କଣିକା ପଦାର୍ଥ ଉତ୍ପନ୍ନ ହୋଇଥାଏ। ଏହି ବିଷାକ୍ତ ଗ୍ୟାସ୍ ଯୋଗୁଁ ଶରୀରରେ ଶ୍ୱାସକ୍ରିୟା ସମ୍ବନ୍ଧୀୟ ସମସ୍ୟା ଦେଖାଦେଇଥାଏ। କେବଳ ଏତିକି ନୁହେଁ, ଏହା ହୃଦୟ ସମ୍ବନ୍ଧୀୟ ରୋଗ ଏବଂ କର୍କଟ ରୋଗର ଆଶଙ୍କା ମଧ୍ୟ ବଢ଼ାଇଥାଏ। ଗ୍ୟାସ୍ ଚୁଲା ଜଳିବା ସମୟରେ ଉତ୍ପାଦିତ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଗ୍ୟାସ୍ ଶ୍ୱାସକ୍ରିୟା ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ନାଇଟ୍ରୋଜେନ୍ ଅକ୍ସାଇଡ୍ କିପରି କ୍ଷତିକାରକ? ଆମେରିକାର ପରିବେଶ ସୁରକ୍ଷା ଏଜେନ୍ସି ଖୋଲା ସ୍ଥାନରେ ନାଇଟ୍ରୋଜେନ୍ ଅକ୍ସାଇଡ୍ ନିର୍ଗମନକୁ ନିୟନ୍ତ୍ରଣ କରିଛି। ଅପରପକ୍ଷେ ଇନଡୋର ଏକ୍ସପୋଜର ବିଷୟ କୌଣସି ନିୟମ କରାଯାଇ ନାହିଁ। ଯେତେବେଳେ କି ଦଶନ୍ଧି ପୁରୁଣା ଅଧ୍ୟୟନରେ ମଧ୍ୟ ଗ୍ୟାସ୍ ଚୁଲା ଜାଳିବା ଦ୍ୱାରା ଉତ୍ପାଦିତ ନାଇଟ୍ରୋଜେନ୍ ଅକ୍ସାଇଡ୍ ଗ୍ୟାସ୍ ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି କୁହାଯାଇଛି। କୋଫର୍ଟ କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ନାଇଟ୍ରୋଜେନ୍ ଅକ୍ସାଇଡ୍ ବାହ୍ୟ ନିର୍ଗମନର ସ୍ୱାସ୍ଥ୍ୟ ପ୍ରଭାବ ବିଷୟରେ ଆମର ଜ୍ଞାନ ଯଥେଷ୍ଟ ବୃଦ୍ଧି ପାଇଛି। ବର୍ତ୍ତମାନ ଆମେ ଏହା ମଧ୍ୟ ଜାଣିବାକୁ ପାଇଲୁ ଯେ ଘର ଭିତରେ ଗ୍ୟାସ୍ ଚୁଲା କାରଣରୁ ଉତ୍ପାଦିତ ନାଇଟ୍ରୋଜେନ୍ ଅକ୍ସାଇଡ୍ ବାହ୍ୟ ତଥା ଆଉଟଡୋର୍ ପରି ସମାନ ଭାବରେ କ୍ଷତିକାରକ ଅଟେ। ମେଟା ଆନାଲିସିସରେ କ'ଣ ମିଳିଲା? ଅଧ୍ୟୟନ ଜଣାପଡ଼ିଛି ଯେ ଜଳି ନଥିବା ପ୍ରାକୃତିକ ଗ୍ୟାସ୍ ଲିକ୍ ହେବା ସମୟରେ ବେଞ୍ଜିନ୍ ଉତ୍ପନ୍ନ ହୋଇଥାଏ। ଏହା ସହିତ ଗ୍ୟାସ୍ ଚୁଲା ଜଳାଇବା ଉପରେ PM 2.5 ମଧ୍ୟ ଉତ୍ପନ୍ନ ହୁଏ, ଯାହା ଶ୍ୱାସକ୍ରିୟା ପାଇଁ ଜନିତ ସମସ୍ୟା ସୃଷ୍ଟି କରେ। 1992 ମସିହାରେ ଏହି ବିଷୟ ଉପରେ ଅଧ୍ୟୟନରେ ମେଟା ଆନାଲିସିସ୍ ଉପରେ ଇପିଏ ଏବଂ ଡ୍ୟୁକ୍ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଜାଣିବାକୁ ପାଇଲେ ଯେ ଗ୍ୟାସ୍ ଚୁଲିରୁ ଉତ୍ପନ୍ନ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ସଂସ୍ପର୍ଶରେ ଆସିବା ଦ୍ୱାରା ପିଲାମାନଙ୍କଠାରେ ଶ୍ୱାସରୋଗର ଆଶଙ୍କା ପ୍ରାୟ 20% ବୃଦ୍ଧି ପାଇଥାଏ। 2013ରେ 41ଟି ମେଟା ବିଶ୍ଳେଷଣ ଗବେଷଣାମୂଳକ ଅଧ୍ୟୟନରୁ ଜଣାପଡ଼ିଲା ଯେ ଗ୍ୟାସ୍ ଚୁଲାରେ ରନ୍ଧା ଖାଦ୍ୟ ଖାଇବା ଦ୍ୱାରା ପିଲାମାନଙ୍କଠାରେ ଶ୍ୱାସରୋଗର ଆଶଙ୍କା ବୃଦ୍ଧି ପାଇଥାଏ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଆମେରିକାର ପିଲାଦିନର ଆଜମା ରୋଗର 12.7% ମାମଲା ଗ୍ୟାସ୍ ଚୁଲା ବ୍ୟବହାର ହେତୁ ହୋଇଥାଇପାରେ। ଆମେରିକାରେ 6,50,000 ପିଲାଙ୍କଠାରେ ଆଜମା ଗ୍ୟାସ୍ ଚୁଲା ଯୋଗୁଁ ହୋଇଛି। କିଏ ଅଧିକ ବିପଦରେ ଅଛନ୍ତି? ଏହାକୁ କିପରି ଏଡ଼ାଇ ହେବ? କେତେକ ଅଧ୍ୟୟନରେ ବୟସ୍କମାନଙ୍କ ଉପରେ ଗ୍ୟାସ୍ ଚୁଲାର ପ୍ରଭାବ ସମ୍ପର୍କରେ ମଧ୍ୟ ଅନୁସନ୍ଧାନ କରାଯାଇଛି। ଏହି ଅଧ୍ୟୟନ ଅନୁଯାୟୀ ଗ୍ୟାସ୍ ଚୁଲାରୁ ଉତ୍ପାଦିତ ନାଇଟ୍ରୋଜେନ୍ ଡାଇଅକ୍ସାଇଡରେ ଅଧିକ ସଂସ୍ପର୍ଶରେ ଆସିବା ହେତୁ ମହିଳାଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ପୁରୁଷଙ୍କ ତୁଳନାରେ ଅଧିକ ଅଟେ। ବର୍ତ୍ତମାନ ଆମେରିକାର 35% ଘରେ ଗ୍ୟାସ୍ ଚୁଲା ବ୍ୟବହାର କରାଯାଏ। କାଲିଫର୍ଣ୍ଣିଆ ଏବଂ ନ୍ୟୁଜର୍ସିରେ 70% ଘରେ ଗ୍ୟାସ୍ ଚୁଲାରେ ଖାଦ୍ୟ ରନ୍ଧାଯାଏ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ଆମେ ଗ୍ୟାସ୍ ଚୁଲା ବଦଳରେ ଇଲେକ୍ଟ୍ରିକ୍ ଷ୍ଟୋଭ୍ ତଥା ବୈଦ୍ୟୁତିକ ଚୁଲା ବ୍ୟବହାର କରୁ, ତେବେ ଏହା ମଧ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଭଲ ହେବ। ଯେଉଁମାନେ ଦାମ ଅଧିକ ହେବା କାରଣରୁ ଇଲେକ୍ଟ୍ରିକ୍ ଚୁଲା ଜାଣି କିଣିବାକୁ ଅସମର୍ଥ, ସେମାନେ ଗ୍ୟାସ୍ ଚୁଲା ଉପରେ ଏକ ଚିମିଣି ନିଶ୍ଚୟ ଲଗାଇବା ଆବଶ୍ୟକ। ଏହା ବ୍ୟତୀତ ଗ୍ୟାସ୍ ବ୍ୟବହାର କରିବା ସମୟରେ ନିଷ୍କାସନ ପଙ୍ଖା ତଥା ଏକ୍ଜଷ୍ଟ ଫ୍ୟାନ୍ ବ୍ୟବହାର କରନ୍ତୁ।